ZEE5 app download करें और देखें पूरे एपिसोड बिल्कुल फ्री।
ରାଜୁ, ତୋର କଣ ହେଇଛି? ହଁ, ତୁ ଆଜି ଏମିତି କଥାବାର୍ତ୍ତା କଣ ପାଇଁ କରୁଛୁ?
ଏଲିସି, ତମେ ଡରିଗଲ ନା? ଡରିଗଲ ନା? ଆରେ ମୁଁ ଆକ୍ଟିଂ କରୁଥିଲି, ତ ମୁହଁକୁ ଦେଖ। ତା ମାନେ ମୁଁ ଭଲ ଆକ୍ଟିଂ କରିପାରିବି।
ରାଜୁ, ତୁ ଆକ୍ଟିଂ କରୁଥିଲୁ?
ହଁ। ଆରେ ଏଲ ଦିଦି, ମୁଁ ଗୋଟେ ଯାତ୍ରାର ଗୋଟେ ହିରୋର ଡାଇଲଗ ପ୍ରାକ୍ଟିସ କରୁଥିଲି। ଭଲ ଲାଗିଲା ନା? ଭଲ ଲାଗିଲା ନା?
ରାଜୁ, ତୁ ବି ନା। ର, ଆଦି ଭାଇ ଆସୁ, ମୁଁ ତାକୁ ତୋ ବିଷୟରେ କହିବି, ସେ ତୋତେ ଭଲ କି ଦବ। ଇଡିୟଟ, ଚାଲ।
ମୋ ପରିକା ଚରିତ୍ର କଣ କୋଉ ଯାତ୍ରାରେ ମିଳିବ?
କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ। ତମେ ମତେ ସବୁବେଳେ ଏମିତି ଗୋଟେ ପରେ ଗୋଟେ ସରପ୍ରାଇଜ ଦଉଥିବ। ତମର ଏ ସରପ୍ରାଇଜ ମୁଁ
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ। ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି।
ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ହୁ ମାରୁଥିବି।
ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି।
ତୁ ମୋ ଜୀବନ ସାଥୀ, ମୁଁ ତୋ।
ମୁଁ ତୋ ଜୀବନ ସାଥୀ।
ଭାଇ, ମୁଁ କ'ଣ କହୁଥିଲି କି ଆମେ ଘରେ ଗୋଟେ ପୂଜା ପାଠ କରିବା, କାରଣ ଭଗବାନଙ୍କ ଦୟାରୁ ଆମର ସବୁ ପ୍ରୋବ୍ଲେମ ବର୍ତ୍ତମାନ ସଲ୍ଭ ହେଇଗଲା। ଭକ୍ତି ଫେରି ଆସିଲା, ରାଜୁ ବି ଫେରି ଆସିଲା, ଏସବୁ ତ ଭଗବାନଙ୍କ ଆଶୀର୍ବାଦରୁ ହେଲା ନା। ତେଣୁ ତାଙ୍କୁ ଆମେ ଟିକେ ଖୁସି କରିବା ଦରକାର। ସେଇଥିପାଇଁ ମୁଁ କହୁଥିଲି ଗୋଟେ ଆମେ ଘରେ ପୂଜା ପାଠ କରିବା। ଭାଇ, ସତ କହୁଛି ଭାଇ, ରାଜୁ ଫେରି ଆସିବାଟା ଗୋଟେ ବହୁତ ବଡ଼ କଥା, ସ୍ପେଶାଲି ତମ ପାଇଁ। ଭାଇ, ତମ କଥା ଶୁଣୁଛ ନା ନାଇଁ? ଭାଇ,
କ'ଣ ହେଲା
ଭାଇ, ମୁଁ ସେତେବେଳୁ ଏତେ କଥା କହୁଛି, ମାନେ ଏତେ ବକର ବକର ହଉଛି, ତମେ କ'ଣ କିଛି ଶୁଣିନ? କ'ଣ ବସିକି କ'ଣ ଭାବୁଥିଲ?
ଜାଣିନି ଅମୁ, କାହିଁକି ଜାଣି ଗୋଟେ ଅଜଣା ଭୟ ମୋ ମନକୁ ଆସୁଛି।
ଭୟ? ଭୟ କ'ଣ ପାଇଁ ଭାଇ? ଏବେ ତ ଆମ ପାଖକୁ ଭକ୍ତି ପଳେଇ ଆସିଲା, ପୁଣି ରାଜୁ ପଳେଇ ଆସିଲା, ଆମର ଏବେ ସବୁକିଛି ଠିକଠାକ ହେଲା, ଏବେ ତ ଆମର ଖୁସିର ସମୟ।
ଖୁସି, ସେଇ ଖୁସି ପାଇଁ ତ ଭୟ ଲାଗୁଛି।
ବୁଝିପାରିଲିନି ଭାଇ।
ଅମୁ, ବେଳେବେଳେ ଏମିତି ଲାଗୁଛି ଯୋଉ ଖୁସି ଆମ ପାଖକୁ ଏତେ ଦୁଃଖ କଷ୍ଟ ପରେ ଆସିଛି, ସେଇ ଖୁସି ଉପରେ ଆଉ କାହାର ନଜର ଲାଗିଯିବନି ତ?
ଭାଇ, ଜୀବନର ମାନେ ତ ସୁଖ ଆଉ ଦୁଃଖ। ଆଜି ଦୁଃଖ ଅଛି ତ କାଲି ସୁଖ ନିଶ୍ଚୟ ଆସିବ, ଆଉ ସୁଖ ଅଛି ତ ଦୁଃଖ ବି ଆସିବ। ସଂସାରର ରଥ ତ ଏମିତି ଚାଲିଛି ନା। ଦୁଃଖ ବିନା ସୁଖର କିଛି ମାନେ ରହେନି, ସୁଖକୁ ଅନୁଭବ ବି କରିହୁଏନି। ତେଣୁ ମଣିଷ ଜୀବନରେ ସୁଖ ସାଙ୍ଗରେ ଟିକେ ଟିକେ ଦୁଃଖ ତ ରହିବା ନିହାତି ଦରକାର। ଏଇ ଯେମିତି ଆମ ଜୀବନରେ ଆଗ ଦୁଃଖ ଥିଲା, ତାପରେ ଏବେ ସୁଖ ଆସିଛି, ତେଣୁ ତମେ ତାକୁ ଖୁସି ମନେଇବା କଥା ନା। ଦେଖୁନ, ଏଇ କିଛି ଦିନ ଆଗରୁ ଆମ ଜୀବନରେ ଦୁଃଖ ଥିଲା, ଏବେ ତ ସୁଖ ଫେରି ଆସିଛି। ତମେ ବରଂ ତାକୁ ନେଇ ଖୁସି ହେବା କଥା।
ସତରେ ବେଳେବେଳେ ତୋ ମୁହଁରୁ ଏମିତି କଥା ଶୁଣିଲେ ମତେ ଭାରି ଖୁସି ଲାଗେ। ଛାଡ଼ ଛାଡ଼, କ'ଣ କହୁଥିଲୁ କହ।
ତାମାନେ ସେତେବେଳୁ ମୁଁ ଯାହା ଯାହା କହୁଥିଲି ତମେ କିଛି ଶୁଣିନ? ଧେତ୍ ତରିକା, 7 ଖଣ୍ଡ ରାମାୟଣ ସରିଗଲା, ହେଲେ ସୀତା କିଏ ତମେ ଏବେ ପଚାରୁଛ।
ହଉ ଠିକ ଅଛି, ଠିକ ଅଛି, କହ।
ମୁଁ ପୂଜା କଥା କହୁଥିଲି।
ଏଇ, ସେ ପୂଜା ନା ଧରିବୁନି ମୋ ସାମ୍ନାରେ।
କାହିଁକି?
ଆରେ ସେ ପୂଜା ପାଇଁ ଏତେ ଗଣ୍ଡଗୋଳ ହେଇଗଲା, ପୁଣି ସେ ପୂଜା ନା ଧରୁଛୁ?
ପୂଜା ପାଇଁ? କିନ୍ତୁ ଭାଇ, ଆରଥର ତ ପୂଜା ବଢିଆ ସେ ହେଇଥିଲା, ନନା ବଢିଆ କି ପୂଜା କରିଥିଲେ।
ତୁ କୋଉ ପୂଜା କଥା କହୁଛୁ?
ଠାକୁରଙ୍କ ପୂଜା କଥା।
ମୁଁ ଭାବୁଛି ତୁ ସେଇ ପୂଜା କଥା କହୁଛୁ ଯିଏ ଭକ୍ତି ନାଁରେ ଘରେ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।